ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼େ ମୁହାଁଇବ ସମ୍ଭାବ୍ୟ ବାତ୍ୟା। କାଲି ଅବପାତ, 24ରେ ପରିଣତ ହେବ ବାତ୍ୟାରେ। ଓଡ଼ିଶା ଉପକୂଳରେ ସାମାନ୍ୟ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପରିସ୍ଥିତି ମୁକାବିଲା ନେଇ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ଉଡ଼ିଗଲା ଘର ଛାତ। ଅନୁଗୁଳ ପାଲଲହଡ଼ା ସାନ୍ଦ ଗାଁରେ ଅଭାବନୀୟ ଘଟଣା। ଏପଟେ ରାଜଧାନୀର ବିଭିନ୍ନ ବାଣ ବଜାରରେ ବିଏମ୍ସିର ଡକ୍ୟୁମେଣ୍ଟ ଯାଞ୍ଚ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ଆଜି ସକାଳୁ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଉଠାଇନେଲା ପୋଲିସ। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଜଗବନ୍ଧୁ। ରେଭେନ୍ସାରେ ଛାତ୍ର ଆନ୍ଦୋଳନ କଟକଣା ବିଜ୍ଞପ୍ତିକୁ ରଦ୍ଦ କଲେ ରେଜିଷ୍ଟ୍ରାର। ବିକ୍ଷୋଭ କିମ୍ବା ଧାରଣା ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଥିଲା ନୋଟିସ୍। ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ କର୍ତ୍ତୃପକ୍ଷଙ୍କ ୟୁଟର୍ନ। ଅଗ୍ନି ପ୍ରାଇମ୍ 03 ମିସାଇଲର ସଫଳ ପରୀକ୍ଷଣ। ଧାମରା ନିକଟସ୍ଥ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ହେଲା ସଫଳ ପରୀକ୍ଷଣ। 3000 3500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍। କ୍ୱାଲିଫାଇଂ ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍କୁ ଆୟାରଲାଣ୍ଡ ହରାଇବା ପରେ ମଉଳିଲା ଆଶା। ଟି20 ବିଶ୍ୱକପ୍ରେ ଦୁଇଥର ଚାମ୍ପିୟନ ହୋଇଥିଲା କାରିବିଆନ୍ ଟିମ୍।